ଯେହେତୁ ନାହିଁ, ମୁଁ ତ ଆପଣଙ୍କୁ କହୁଛି, ଆପଣ ଠିଆ ହୁଅନ୍ତୁ, ମୁଁ ଆଣିକି ଦେବି।
ଆଚ୍ଛା, ଆପଣ ଜଣେ ଲେଡିଜ, ମୁଁ ତ ଏତେ ଲେଡିଜ ଡାକିନଥିଲି।
ସେ ସବୁ ମୋ ମା ମାଉସୀ, ଯେହେତୁ ଆମେ ଘର କରିକି ରହିଛୁ, ତାର ଅସୁବିଧା ହେଲେ ସିଏ ଆସିବେ।
ମ୍ୟାଡ଼ାମ, ଆପଣ ଡକଉଛନ୍ତି ସମସ୍ତେ, ଜଣେ ଫୋନ୍ କରି ଡକଉଛନ୍ତି ପରା। ନା, ଏତେ କଥା ଦରକାର ନା, ଆମର ଦରକାର ରାମବାବୁ ଦରକାର, ଆମ ଦରକାର। ଆପଣ ସେ ବେଲ୍ ଥାନ୍ତୁ, ଆପଣ ବେଲ୍ ଦେଖେଇଦେବେ କୋର୍ଟ।
ସାର୍, ମୁଁ ଶୁଣନ୍ତୁ ସାର୍, ଆପଣ ବେଲ୍ ପେପର ମାଗୁଛନ୍ତି, ମୁଁ ଥାନାରେ ମୁଁ ବେଲ୍ ପେପର ଦେବି।
ଚାଲନ୍ତୁ ଥାନା ଦେଖେଇଦେବେ, କାଲି ଦେଖେଇଦେବେ ଥାନା ନେଇକିନା। ମୁଁ ଏବେ ନେଇକି ସାଙ୍ଗରେ ଯିବି, ମୁଁ ସାଙ୍ଗରେ ନେଇକି ଯିବି।
ମୋ ସ୍ୱାମୀ ଏଇନେ ନାହାନ୍ତି, ମୁଁ ଆପଣଙ୍କୁ ବେଲ୍ ପେପର ନେଇକି ଦେବି, ହେଲା ଆଜ୍ଞା?
ଘରେ ଅଛନ୍ତି, ଆପଣ ଖୋଲିଲେ ଘରେ ଦେଖିବେ। ଆପଣ କହିଲେ ତ ଆପଣ ଆମେ ବାଡ଼ଉଛୁ।
ମୁଁ ବେଲ୍ ପେପର ଆପଣଙ୍କ ଦରକାର।
ନା ନା, ଆପଣଙ୍କ ଘର, ଆପଣ ଆମ ଘରରେ ବାଡ଼େଇ ଭାଙ୍ଗିଛୁ କହିଲେ।
ଶୁଣନ୍ତୁ ସାର୍, ସାର୍, ମୋ କଥା ଟିକେ ରିକ୍ୱେଷ୍ଟ ଶୁଣନ୍ତୁ। ମୋର ଆପଣଙ୍କର ବେଲ୍ ପେପର ଦରକାର, ଯେହେତୁ ମୋ ସ୍ୱାମୀ ତା ଦେହରେ କିଛି ସମ୍ପୃକ୍ତ ନାହାନ୍ତି ଆଜ୍ଞା।
ଆପଣ ମୋତେ 11ଟା ବେଳକୁ କହିଛନ୍ତି ଯେ ମୁଁ ଡକୁମେଣ୍ଟ ଅଛି ଦେଖେଇଦେବି, ଘରେ ଦେଖେଇବି କହୁଛନ୍ତି ଆପଣ।
ଯେହେତୁ ମୁଁ ଘର ଦ୍ୱାରା ମଗଉଛି, ସିଏ ତ ଆସିଲେ ପୁଣି ମୁଁ ତ ଆଣିକି ଆପଣଙ୍କୁ ଦେବି ନା ନାଇଁ?
ଆପଣ କହିଲେ ଘରେ ଅଛି ମୁଁ ଦଉଛି ବୋଲି, ଆପଣ ଦଉଛି ଦଉଛି କହୁଛନ୍ତି ମୋତେ।
ଘରେ ସାର୍ ଶୁଣନ୍ତୁ, 2ଟା କପି ହେଇଥିଲା, ମୁଁ କୋଉଠି ଥୋଇ ଦେଇଛି।
ହଁ,
ଯଦି ଆଉ ଜଣଙ୍କ ପାଖରେ ଯୋଉ କପିଟା ଅଛି, ତାଙ୍କୁ ତ ଡାକୁଛି, ସିଏ ତ ଆଣିଲେ ଆପଣଙ୍କୁ ଦେବି।
କାହାକୁ ଡାକୁଛନ୍ତି ଆପଣ?
ହଁ, ଭାଇଙ୍କୁ ଫୋନ୍ କରି କହିଛି ମୁଁ, ସେ ଆମ ଭାଇ ଜଣେ ଆସୁଛନ୍ତି ନେଇକି, ହେଲା।
କୋଉ ଭାଇ ଡାକୁଛନ୍ତି ପୁଣି? ଦେଖୁନାହାନ୍ତି ଆପଣ, ସେ କଥା ତ 11ଟା ବେଳକୁ କହୁଛନ୍ତି, ଏପର୍ଯ୍ୟନ୍ତ ଆସୁଛନ୍ତି ବୋଲିକିନା।
ସେ ତ ପୁଣି ନେଇକି ଆସିଲେ ତ ମୁଁ ଆପଣଙ୍କୁ ଦେବି।
ସେ କୋଉଠୁ ସେ ଆଣିକି ଆସିବେ?
ଥାନା ଯଦି ଏତେ କଷ୍ଟ କରିକି ଏତେ ଦିନ ହେଲା ସହିଲେ, ଗୋଟେ ରାତି ସହିପାରିବେନି ଆପଣ?
ଆଉ ଆପଣ କହିଲେ ବା ଘର ବାଡ଼େଇକି ଭାଙ୍ଗୁଛନ୍ତି ମ୍ୟାଡ଼ାମ କହିଲେ, ଆପଣ ତ ଆମେ ଠିଆ ହେଇଛୁ, ଆପଣ ତ ଦେଖୁଛନ୍ତି। ଆପଣ ତ କହିଲେ ଘର ବାଡ଼େଇ ଭାଙ୍ଗୁଛନ୍ତି, ଆମେ ତାହେଲେ ଦେଖନ୍ତୁ ଆପଣ କୋଉଠି
ହେଲା ତା ମାନେ ଶୁଣନ୍ତୁ, ମୁଁ ଘରଟା ଟିକେ ତାଲା ଦେଇକି ପାସ୍ ଆସିବି କି କୁଆଡ଼େ ଯିବି ନା ଯିବି ନା ଯିବି?
କ'ଣ ଏତେ ଲୋକଙ୍କୁ ଡାକିଛନ୍ତି ତାଲା ଦେଇକି ପାସ୍ କୁଆଡ଼େ ଯିବେ ଆପଣ?
ଆପଣ ତ ମୋର ଭିତରେ ବସିଛନ୍ତି ବସିକିରି।
ଆପଣ ସମସ୍ତ ମାଉସୀ ମା ଡାକିଛନ୍ତି, ପୁଣି ତାଲା ଦେଇକି କହୁଛନ୍ତି।
ହଁ, ଆପଣ ଠିଆ ହେଇଛନ୍ତି, ମୁଁ ଠିଆ, ମୁଁ ଘର ଭାଙ୍ଗିକି କୁଆଡ଼େ ପଳେଇବି?
ଆରେ ଝିଅ ଟିକେ ଡାକିଲା ଆମର, ଡାକ ଡାକ ଡାକ। ଆମେ ଆଉ ଝଗଡ଼ା କରିବା ଉଦ୍ଦେଶ୍ୟ ନୁହଁ, ଆମେ କହୁନୁ। ଡାକ ମ୍ୟାଡ଼ାମ, ଡାକନ୍ତୁ ଟିକେ, ଡାକି ଦିଅନ୍ତୁ ମ୍ୟାଡ଼ାମ। ହେଲା, ଜାଗା ତ ବାଡ଼ିରେ ଡାକି ଦିଅନ୍ତୁ ମ୍ୟାଡ଼ାମ। ଆସନ୍ତୁ ଡାକନ୍ତୁ। ମୁଁ ବାଡ଼ା ବାଡ଼ି କରେ, ଆପଣ ପୁଣି ଭାଙ୍ଗିଲେ ବୋଲିକି।
ରୁହନ୍ତୁ, ମୁଁ ତ କହିଲି ନା ଆପଣଙ୍କୁ ପେପର ଦେବି ବୋଲି।
ରୁହ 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 ରୁହ,
କରନ୍ତୁ ନାହିଁ।
ରୁହ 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 ରୁହ
ସେ ମାରି ନାହାନ୍ତି,
ରୁହ।
ସେ ମାରି ନାହାନ୍ତି। ନା ନା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମା ଟିକେ, ମା ଟିକେ ଶୁଣନ୍ତୁ।
ଆପଣ ଦେଖୁଛନ୍ତି ଭାଇ?
ଏ ଭଗବତୀ, ରୁହ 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 ରୁହ, ଚାଲ ଇଆଡ଼େ ଆସ। ମା ଟିକେ, ମା ଟିକେ ହେଲା ହେଲା, ଠିକ ଖୋଲିଦବ ଆପଣ, ଖୋଲନ୍ତୁ, ଭଲ ହେଲା। ମା ଟିକେ ଶୁଣନ୍ତୁ ଟିକେ, ମୁଁ କହୁଛି। ମା ଟିକେ ଶୁଣନ୍ତୁ ଟିକେ ତ, ମା ଟିକେ ଶୁଣନ୍ତୁ ଆପଣ।
ମ୍ୟାଡ଼ାମ, ରୁହନ୍ତୁ ଟିକେ, ରୁହନ୍ତୁ।
ନା ନା ମା ଟିକେ, ଆମେ ବନ୍ଦ କରୁଛୁ? ଆମେ ଡାକୁଛୁ, ଆପଣ କହୁଛନ୍ତି ଘରେ, ଆପଣ କହୁଛନ୍ତି। ମା ଟିକେ ଧୀରେ ଧୀରେ କଥା, ଧୀରେ କଥା, ଧୀରେ କଥା ହୁଅନ୍ତୁ ଟିକେ ତ, ଧୀରେ କଥା ହୁଅନ୍ତୁ ଟିକେ ତ। ଠିଆ ହେଇଛି ମା, ଧୀରେ କଥା ହୁଅନ୍ତୁ। ଶୁଣନ୍ତୁ, ନା ନା ମା ଟିକେ, ମା ଟିକେ ଶୁଣନ୍ତୁ।
ଠେଲିବା ଆସି ପଛକୁ ଆସି।
ମା ଟିକେ ମୋ କଥା ଶୁଣନ୍ତୁ ତ। ଆପଣ କଥା ପଡ଼ିବ ହେଲା, ଆପଣ
ଅଛି, ଏଠି ଠେଲିଲେ ସବୁଆଡୁ ହେଇଯିବ।
ମା ଶୁଣନ୍ତୁ ଟିକେ। ଆରେ ମା,
ନିଜ ଦେହଟା ଖରାପ ନା।
ହାତ ମାରିବ।
2018ରେ ଗୋଟେ କେସ୍ ହେଇଥିଲା।
ଆଜ୍ଞା।
ସେ ସେଇଟା ପଚାରିଲେ ଆସିକିରି, ରାତି 11ଟାରେ ଆସିଛନ୍ତି।
ଆଜ୍ଞା।
ଯେହେତୁ ମୋ ଘରେ କେହି ନାହାନ୍ତି, ମୋ ପିଲା ତିନିଟା, ମୁଁ ଅଛି, ମୋ ଝିଅ ଦୁଇଟା, ମୋ ପୁଅ, ମୁଁ ଘରେ ଯେହେତୁ ଅଛି, ଆସିକି ମୋ କବାଟ ଫବାଟ ଦୂର ଦୂର କରିକି ବାଡ଼ାବାଡ଼ି କଲେ। ପୁରା ଏକଦମ 30 ଜଣ ଖଣ୍ଡେ ହେବେ ପୋଲିସ ଆସିଲେ, ଘର ଚାରିପଟ ଘେରାଉ କଲେ। ଯେ ମୁଁ ତାଙ୍କୁ ପଚାରୁଛି, ସାର୍ କ'ଣ ହେଇଛି ମୋତେ ଆପଣ କୁହନ୍ତୁ। ମୁଁ ସେତେବେଳକୁ ଜାଣିନି କିଛି ସେ କ'ଣ ପାଇଁ ଏତେ ଆଟାକ୍ କରିଛନ୍ତି। ତାଙ୍କ ଘର ସାରା ବୁଲିକିରି ଲାଟ୍ରିନ୍ ଯିବାକୁ ବି ଆମକୁ ଛାଡ଼ିନାହାନ୍ତି। ଯେ ମୁଁ ପଚାରିଲେ ବି ସେ ନାହିଁ, ଆପଣଙ୍କୁ କହିବୁନି, ଆପଣଙ୍କ ସ୍ୱାମୀ। ମୁଁ କହିଲି, ସାର୍ ସେ ନାହାନ୍ତି, ବାହାରୁ କାମକୁ ଯାଇଛନ୍ତି, କ'ଣ ହେଇଛି ମୋତେ ଟିକେ କୁହନ୍ତୁ। ନା ନାଇଁ, ତମେ କିଛି ଜାଣ। ମୁଁ ଯେତେ ରିକ୍ୱେଷ୍ଟ କଲି କହିଲେନି। ବାଧ୍ୟରେ ସେ ଠିଆ ହେଇକି ରହିଲେ। ରହିକି ଯେହେତୁ କହିଲେ କି ତମ ସ୍ୱାମୀକୁ ଆମେ ଆରେଷ୍ଟ କରିବାକୁ ଆସିଛୁ। ମୁଁ କହିଲି, କ'ଣ ପାଇଁ ସାର୍? ନା ଗୋଟେ ମର୍ଡ଼ର କେସ୍ରେ ଆସିଛୁ। ମୁଁ କହିଲି, ସାର୍ କେବେର? ନା 2000, କିଛି କହିଲେନି, ଖାଲି କହିଲେ ମର୍ଡ଼ର କେସ୍ରେ ଆରେଷ୍ଟ କରିବାକୁ ଆସିଛୁ। ମୁଁ କହିବା କଥା, ମୋ ସ୍ୱାମୀ ତ ବିଏମ୍ସି ପାଖରେ ଆମେ ଦୋକାନ ଦେଇଛୁ। ମୋ ସ୍ୱାମୀ ଦିନ ରାତି ସେଠି ଦୋକାନରେ ବସିକି ବେପାର କରନ୍ତି। ଯଦି ଆପଣ 6 ବର୍ଷ ତଳର କେସ୍ଟା ଯଦି ଆପଣ ଜାଣିଲେ କ'ଣ କଲେ? ଦିନରେ ଆସିକି ଆପଣ ପଚାରି ପାରିଥାନ୍ତେ, ଫୋନ୍ କରିପାରିଥାନ୍ତେ। ରାତି 12ଟାରେ ମୋ ଘରକୁ ଆସିବାର କାରଣ କ'ଣ, ଏତେ ଘେରାଉ କରିବାର?
ତାକୁ ଆକ୍ୟୁଜ୍କୁ ଧରିବା ପାଇଁ ତ ଆମର ଏ ଗୌତମ ନଗର। ସେ କିନ୍ତୁ କହିଲେ ଯେ ନା, ଆମର ବେଲ୍ ଅଛି, ଆମେ ସେ କେସ୍ରେ ବେଲ୍ ହେଇସାରିଛୁ। ଆମେ କହିଲୁ ଠିକ୍ ଅଛି, ଆମେ ୱେଟ୍ କରୁଛୁ, ଆମକୁ ଡକୁମେଣ୍ଟ ଦିଅନ୍ତୁ, ଯଦି ବେଲ୍ ହେଇଛି ଦିଅନ୍ତୁ, ନାହିଁ ତ ଆମକୁ ଲୋକକୁ ସାଙ୍ଗରେ ଯିବାକୁ ଦିଅନ୍ତୁ, ସେ ଆସନ୍ତୁ, ଆପଣ ଥାନାରେ ଦେଖେଇବେ।
ସେଇଠି ସମୟ ନେଲେ, କହିଲେ ଆମେ ଦେଖାଉଛୁ ଦେଖାଉଛୁ, ଆମର ଆଡ଼ଭୋକେଟ୍ ଡାକୁଛୁ, ଆସୁଛନ୍ତି, ତାଙ୍କ ପାଖରେ ଡକୁମେଣ୍ଟ ଅଛି, ଏତିକି କହି କଥା ତ ସମୟ ନେଲେ ସେ।
ଶେଷରେ ଆକ୍ୟୁଜକୁ ଆଣିଲେ ନା ନାଇଁ?
ନାଇଁ, ସେ ତାଙ୍କର ଆଡ଼ଭୋକେଟ୍ ଡକୁମେଣ୍ଟ ଧରିକି ଆସୁଛନ୍ତି। ଆଡ଼ଭୋକେଟ୍ କହିଲେ ବି ଅଛି ତାଙ୍କର ବେଲ୍ ହେଇଛି ବୋଲିକିନା, ମୁଁ ଡକୁମେଣ୍ଟ ନେଇକି ସେ ସବମିଟ୍ କରିଦେବି ବୋଲି ଥାନା।
ଆକ୍ୟୁଜ୍?
ନାଇଁ, କିଛି ନାହିଁ।
ତ କେତେ ସମୟ ପାଖାପାଖି ରହିବାକୁ ପଡ଼ିଲା?
ହଁ, ଆମେ ସେଠି ଅପେକ୍ଷା କଲୁ ଯେ ସେ କହିଲେ ଯେ ଆମେ ଟିକେ ସମୟ ନେଉଛୁ, ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଦେଉଛୁ ବୋଲି। ଆମେ ଠିକ୍ ଅଛି, ଆମେ ବାହାରେ ବସିଲୁ ଆମ ଗେଟ୍ରେ। ଆମେ କହିଲୁ ଯେ ଠିକ୍ ଅଛି, ଆପଣ ଦିଅନ୍ତୁ, ଆମେ ୱେଟ୍ କରୁଛୁ, ଯେତେ ସମୟ ଲାଗିବ, କିନ୍ତୁ ଡକୁମେଣ୍ଟ ଦିଅନ୍ତୁ।
ରାତିରେ?
ହଁ।
କେତେ ସମୟ ପାଖାପାଖି କଥା ହେଲେ ଯେତେବେଳେ?
ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଆମେ ସେଠି ବସିଥିଲୁ।